I ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଜାଣିପାରୁଥିବେ ଆମେ ଆସି କେଉଁଠି ଆସି ପହଞ୍ଚୁଛୁ। ଯଦି ଜାଣିପାରୁନାହାନ୍ତି ତ ମୁଁ କହୁଛି। ତ ଆମେ ଆସି ଆଜି ଆମେ ଘରେ ପହଞ୍ଚିଛୁ। ଆଉ ଘରେ ଆମେ କ'ଣ ପାଇଁ ପହଞ୍ଚିଛୁ, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ବହୁତ ଏମର୍ଜେନ୍ସିରେ ଆମେ ସଡ଼ନ୍ ଆସିପାରିଲୁ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି। ସେଥିପାଇଁ ଘରେ ପହଞ୍ଚିକି ତାପରେ ମୁଁ ଏଇଟା ସେୟାର କରୁଛି। ତ ଚାଲନ୍ତୁ, ସବୁ ମୁଁ ଆପଣମାନଙ୍କ ସହିତ ସବୁ ତ ସେୟାର କରିବି, ସବୁ ତ କହିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଆମର ସବୁ ଦେଖାଉଛି, ଆମ ଘର ଆଉ ବାହାର ସବୁ ଦେଖାଉଛି। ତ ଚାଲନ୍ତୁ, ସେପଟୁ ଆମେ ଦେଖିବା ସବୁ କ'ଣ। ଆସି ଭୁବନେଶ୍ୱରରୁ ଆସି ଗାଁରେ ସବୁ କାମଧନ୍ଦା ଆରମ୍ଭ କରୁଛି। ତା ଦେହ ଟିକେ ଭଲ ହେବାରୁ ସେ ଉଠିକି ଟିକେ ବସିକି କାମଧାମ କାଲି ରାତିଠୁ ସବୁ ଚାଲିଛି, କାରଣ ବହୁତ ଅବସ୍ଥା ତାର ଖରାପ ଥିଲା ନା ରେ। ହେଁ ହେଲା, ତ କାମଦାମ ହେଉଛି। ଏଇଟା ତ ଆମ କିଚେନ୍, ମିନି କିଚେନ୍ ଆମର ଏଇଟା। ଆଉ ଆମର ମେନ୍ କିଚେନ୍ଟା ବାହାରେ, ମୁଁ ଆପଣଙ୍କୁ ଦେଖେଇବି ସେଇଟା। ତ ସେଠି ସେ ଏବେ ଗଲି ରୋଷେଇବାସ କରିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ 5 ଦିନ ହେଲାଣି ଯେଉଁ ଅବସ୍ଥା ହେଇଥିଲା, ଯାହା ହଉ ମାନେ ଯାଦୁ ଭଳିଆ ପୁରା କାମ କଲା ଆଉ ନା, ପୁରା ଠିକ୍ ହେଇନା, ପୁରା ରେଡ଼ି, ପୁରା ଠିକ୍। ଏଇଟା ତ ଆମର ଦେଖିପାରୁଥିବେ ଗୋଟେ ରୋଷେଇ ଘର ଆମର ଏଇଟା। ପୂର୍ବ ଚ୍ୟାନେଲ୍ ସବୁ ଦେଖିଥିବେ ନା। ତ ଆମ ସେପଟୁ ଦେଖେଇବି ଆମର କୋଉଠି ବାହାରେ କୋଉଠି ରୋଷେଇବାସ ହୁଏ, ଆମର ବାରି ଆଉ ସବୁ ଆପଣମାନଙ୍କ ସହିତ ସେୟାର। ଚାଲ, ସେପଟେ ରୋଷେଇବାସ କରିଲା ବେଳକୁ ହେଁ ତ ଛାଡ଼ି ଦଉନୁ ତାକୁ, କାଇଁ ଏତେ ପୋଛା ପୋଛି କରୁଛୁ ଯେ? ଛାଡ଼ିଦେ ତାକୁ। ଆମର ମେନ୍ କିଚେନ୍ ନୁହଁରେ? ହେଁ, ଏଇଟା ଆମର ମେନ୍ କିଚେନ୍। ବହୁତ ଦିନ ପରେ ଆସି ଗାଁରେ ସେ ରୋଷେଇବାସ କରିଛି। ପୁଣି ଆଜି ଯେହେତୁ ମଙ୍ଗଳବାର, ଆଜି ଘରେ ତ ସମସ୍ତେ ଖାଇବେ ନାହିଁ, ଖାଇବା ଲୋକ କେବଳ ମୁଁ। ତୁ ଖାଇବୁ?
ଆଉ
କରୁଛି ଯେହେତୁ ସେ ଖାଇବ ଆଉ।
ଇଏ ମାଛ ହବ।
ସେପଟେ ଜଗର ମାଛ ଥୁଆ ହେଇଛି, ଏପଟେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ରାଇ ହବ।
ହଁ।
ଚିଙ୍ଗୁଡ଼ି।
ଗରମ ଆ ଭିତରେ ହଉଥିବ ରେ ବାବା, ହଁ ରେ। କେଇ ଦିନ ପରେ ଆଇଲୁ ଗାଁକୁ?
2 ମାସ।
2 ମାସ ପରେ ନା। ଆସିବାର ବି ନଥିଲା ପ୍ଲାନ୍ ନୁହଁରେ, ଖାଲି ଅସୁବିଧା ନ ହେଇକି ନ ଆସେଇ ଆଉ ନ। ଯାହା ହଉ ଭାଇ, ଯେଉଁ ଅବସ୍ଥା, ଇମିଡ଼ିଏଟଲି ଆସିକି ହିଁ ସବୁ କିଛି ହେଲା ପରେ ଯାଇକି ସବୁ କିଛି, ନହେଲେ ପୁରା କହିଲେ ନ ସରେ ଯେମିତି ଅବସ୍ଥା ତାର ହେଇଥିଲା। କି ତଳେ ସେ ରୋଷେଇବାସ କରୁଥିଲା। ତ ଆକ୍ଚୁଆଲି ସେଠି ବହୁତ ସାରା ଗରମ ହେଉଛି, କାରଣ ଛୋଟ ଚାଳ ଘର ଆମର। ଆଜିକାଲି ତ ଚାଳ ଘର ଦେଖିବା ବହୁତ ମାନେ କଷ୍ଟ ଗାଁ ମାନଙ୍କରେ। ତ ଆମର ସେ ଖଣ୍ଡେ ଚାଳ ଘର ଅଛି ଗାଁରେ। ଆଉ ଏଇଟା ଆମ ଛାତ ଉପର ଦେଖିବେ ବୋଧେ। ଆମର ସବୁ ଏତକ ସବୁ ପାରାଙ୍କୁ ସବୁ ରଖାହେଇଛି। ଆମ ସାନ ଭାଇ ଯିଏ, ଆପଣ ତାଙ୍କୁ ଦେଖିନଥିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ପର ଭିଡ଼ିଓରେ। ଏତକ ସେ ରଖିକି ଯାଇଛି। ଆଉ ଏତକ ଅଛନ୍ତି କ'ଣ, ବହୁତ ସାରା ଥିଲେ ସବୁ, କିଏ ବିଲେଇ ଖାଇଯାଉଛି, କିଏ ତ କଟାସ ଖାଇଯାଉଛନ୍ତି, ଏମିତି ସବୁ ହେଇକି ଏତିକି ସବୁ ଅଛନ୍ତି। ଆଉ ସେତିକି କ'ଣ ଛୁଆ ପାରା ସେ ସବୁ ଭିତରେ ଅଛନ୍ତି। ଆମର ଏତିକି ସବୁ, ଆମର ସବୁ ଏତିକି ସବୁ ରଖାହେଇଛି। ଆହୁରି ଥିଲେ ବହୁତ, ଚଢ଼େଇ ଥିଲେ, ଶୁଆ ଥିଲେ, ସବୁ ଘରେ ପଳା ହେଇଥିଲା। ସେଇଟା ତ ଆଉ ନାହାନ୍ତି, ସବୁ ମରିମୁରା ସବୁ ଗଲେ। ଏଇତକ ଅଛନ୍ତି ସବୁ। ଏଇନା ଯାଇନାହାନ୍ତି ବୁଲିବାକୁ। ଏ ଯେଉଁ ଯିବେ ଚରିବାକୁ ସିଆଡ଼େ ସବୁ, ସିଆଡ଼େ ସବୁ ଯିବେ, ଯାଇକି ସେପଟକୁ ପୁଣି ଆସନ୍ତି ସନ୍ଧ୍ୟାବେଳୁ। ସେ ତାଙ୍କର ରୁଟିନ୍, ସେ ତାଙ୍କର ଚାଲନ୍ତି। ଆଉ ଗାଁକୁ ତ ଆମେ ଆସିଥିଲୁ ଯାଇକି ଝିଅ 21 ବେଳେ ଆସିଥିଲୁ, ଆଉ ତ ଆମେ କେହି ଆସିନଥିଲୁ। ଆଉ ଏମିତି ସିଚୁଏସନ୍ ପଡ଼ିଲା କି ଆମେ ସଡ଼ନ୍ କାର୍ କରିକି ଆସିବାକୁ ପଡ଼ିଲା। କାଲି ରାତି ସନ୍ଧ୍ୟା, ରାତି ନଥିଲା, ସନ୍ଧ୍ୟା 6ଟା 6:30 ପାଖାପାଖି ଆସି ପହଞ୍ଚିଲୁ। ତାପରେ ଯାଇକି ମାନେ ଯାଇକି ତା ଦେହଟା ଟିକେ ଭଲ ଲାଗିଲା। ଆଉ ଯାଇକି ସେ ଉଠା ଉଠି କରି କାମ ଦାମ ସବୁ କଲା। ଆଉ ସକାଳୁ ସକାଳୁ ବି ସେ ଉଠିକି ସବୁ ତା କାମ ଦାମ କରୁଛି। କ'ଣ ହେଇଥିଲା ସେଇଟା ତ ମୁଁ ଆପଣଙ୍କୁ ସସ୍ପେନ୍ସର ସେଇଟା ମୁଁ କହିବି, ସସ୍ପେନ୍ସ ନୁହେଁ, ମୁଁ ଆପଣଙ୍କୁ ସେଇଟା ଜଣେଇବି। ସେଇଟା ଭିଡ଼ିଓ ମାଧ୍ୟମରେ ଜଣେଇବା ପାଇଁ ହିଁ ତ ଆପଣମାନଙ୍କୁ ଆଗକୁ ମୁଁ ଆସିଲି, ସେଇଟା ମୁଁ ଜଣେଇବି। କାରଣ ମୁଁ ଫାଷ୍ଟ ଡେରୁ ମୁଁ ଡାଉଟ୍ କରୁଥିଲି କି ତାର ସେଇଆ ହିଁ ହେଉଛି, ସେମିତିପାଇଁ ସେମିତି, କାରଣ ତାର ଯେହେତୁ ସେ ଅଛି, ତାର ସ୍ପିରିଟ୍ ତା ଦେହରେ ଆଗରୁ ସବୁବେଳେ ଲାଗେ, କହି ତ ସାରିଲାଣି ଆପଣମାନଙ୍କୁ। ତ ସେଥିପାଇଁ ସେମିତି ହେଉଥିଲା ଭୁବନେଶ୍ୱରରେ। ତ ମୁଁ ସବୁବେଳେ କୁହେ, ମୋ କଥା କେହି ମାନନ୍ତିନି କି କେହି ଶୁଣନ୍ତିନି, ମୋତେ ସମସ୍ତେ ଗାଳି ଗୁଲଜ କରନ୍ତି। କିନ୍ତୁ ସେଇଆ ହିଁ ହେଲା, ଆଉ ତା ଦେହରେ ସେଇ ହିଁ ଥିଲେ, ସେଥିପାଇଁ ସେ ସେମିତି ହେଉଥିଲା। ଯେହେତୁ ଗାଁକୁ ଆସିଲା ପରେ ଝଡ଼ା ଫୁଙ୍କା ହେଇଗଲା ପରେ ସେ ପୁରା କ୍ଲିଅର୍ ହେଇଗଲା ଆଉ ପୁରା ଭଲ ଲୋକଙ୍କ ଭଳିଆ କଥାବାର୍ତ୍ତା। ଆରେ ମୁଁ ବି ଏଇଟା ପୁରା, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଏଇଟା ବିଲିଭ୍ କରେନି କେବେ, କିନ୍ତୁ ଏଇଟାକୁ ମୁଁ ବିଲିଭ୍ କରୁଛି। ଏତେ ମେଡ଼ିସିନ, ଏତେ ଇଏ ଦେଇକି କିଛି ନାହିଁ, ଗୋଟେ ଫୁଙ୍କାରେ ପୁରା ଠିକ୍, ସେ ପୁରା ଭଲ ଲୋକ ପୁରା, ଆଉ କିଛି ତାର ଅସୁବିଧା ନାହିଁ। ଯାହା ହଉ ଭଗବାନ, ମାନେ ମୁଁ ଇମିଡ଼ିଏଟଲି ନେଇ ଆସିଲି, ନହେଲେ ବହୁତ ପୁରା ଅସୁବିଧା ତାର ହେଇଥାନ୍ତା। ଛୋଟ ଛୁଆଟା ଘରେ, ସିଏ ବି ହଇରାଣ, 3-4 ଦିନ ହେଲାଣି ଖାଇବା ପିଇବା ନାହିଁ, ତାର ବି ବହୁତ ଅସୁବିଧା। ତ ଯାହା ହଉ ଛାଡ଼ନ୍ତୁ, ସବୁ ତ ଠିକ୍ଠାକ୍ ହେଇଗଲା। ଆଉ ଗାଁରେ ବି ଟିକେ ଆସିବାର ବି ପ୍ଲାନ୍ ନଥିଲା। ଗାଁକୁ ଆମେ ଆସିଥାନ୍ତୁ ପରେ ପୂଜା, ଗଣେଶ ପୂଜାକୁ ଆସିଥାନ୍ତୁ, କିନ୍ତୁ ଇମିଡ଼ିଏଟଲି ଆସିବାକୁ ପଡ଼ିଲା। ଯାହା ହଉ, ଟିକେ ଗାଁ ଟିକେ ବୁଲାବୁଲି ହେଇଯିବ। ମୁଁ ତ ଆଜି ପଳେଇବି ଭୁବନେଶ୍ୱର, ସେ ଅଛି ଘରେ, ଟିକେ ରେଷ୍ଟ ନେବ। 5-7 ଦିନ ପରେ ସେ ଯିବାର ପ୍ଲାନ୍ ଅଛି, ସେ ଯିବ। ଆଉ ଏମିତିଆ ସବୁ କଥା। ଏଇଟା ହେଉଛି ଆମ ଗାଁ। ଆଉ ଦେଖିପାରୁଥିବେ, ମୁଁ କ୍ୟାମେରା ବୁଲଉଛି। ଏଇଟା ଆମ ଛାତ ଉପରେ ପୁରା। ଏଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର ପଛପଟ ସାଇଡ଼୍ରେ, ପୁରା ଘର ସାଇଡ଼୍ରେ ଆମର ଗ୍ରାମଦେବୀଙ୍କ ମନ୍ଦିର, ପୁରା ଘର ପାଖରେ।
ଆଉ ଏବେ ତ ଗାଁର ପରିବେଶଟା ବହୁତ ସୁନ୍ଦର ଲାଗୁଛି, କାରଣ ଯେହେତୁ ଏବେ ଚାଷ ଟାଇମ୍ଟା, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ବର୍ଷା ବି ମାନେ ଟିକେ ଟିକେ ପକାଉଥିଲା ସକାଳୁ, ଏବେ ଟିକେ ବର୍ଷା ଛାଡ଼ିଛି। ପାଗ ବି ବହୁତ ବଢ଼ିଆ ଦେଇଛି। ଆଉ ଖରା ବି ଏତେ ନାହିଁ, କିନ୍ତୁ ଗୁଳୁଗୁଳି ବହୁତ। ତଳେ ଯେଉଁଠି ସେ ରୋଷେଇ କରିଥିଲା ମୁଁ ଆପଣଙ୍କୁ ଦେଖିଲି, ସେଠି ଠିଆ ହେଇପାରିବିନି, ଏତେ ଗରମ ସେଠି ହେଉଛି। ମୁଁ କହିଲି ମୁଁ ଯାଇ ଟିକେ ଛାତ ଉପରେ ଆସେ, ତ ସେୟାର କରିକି ସମସ୍ତଙ୍କ ସହିତ ସେଠି ସେୟାର କରିଦେଇ ପଳେଇ ଆସେ। ତାପରେ ରୋଷେଇବାସ ସରିଲେ ଖାଇ ପିଇକି ଟିକେ ରେଷ୍ଟ ନେଇକି ମୁଁ ପୁଣି ଭୁବନେଶ୍ୱର ବାହାରିଛି। ଯେହେତୁ ମୁଁ ବାଇକ୍ ଆଣିକି ଆସିନି, ଯେହେତୁ ମୋତେ ବସ୍ରେ ଯିବାକୁ ପଡ଼ିବ, ସେଥିପାଇଁ ଟିକେ ଜଲ୍ଦି ବାହାରିଲେ ହିଁ ମୁଁ ଟିକେ ଯାଇକି ବସ୍ରେ ହିଁ ଯିବା ଆସିବା କରିପାରିବି। ଆଉ ଏମିତିଆ। ଆଉ ଏତକ କୁହନ୍ତି ଆମ ଜୀବନ। ଏତକ କ'ଣ କାହାର କ'ଣ ହେଇଗଲେ ଆମ ଜୀବନ ଛାଡ଼ିଯିବ। ଏତକ ସବୁ ମାନେ ଯେହେତୁ ଏଇଟା ରହିଲେଣି ବୋଧେ 2-3 ବର୍ଷ ହେବ, ରଖା ହେଲାଣି ୟାଙ୍କୁ 2-3 ବର୍ଷ ଖଣ୍ଡେ ହେବ, କିନ୍ତୁ ଏତକ ଆମର ଜୀବନ ସବୁ ସତ ଦେଖିପାରୁଥିବେ ହେଲା। ମୁଁ ଡାକିଲେ କିଛି ନାହିଁ, ମୋ ଦାଦା ଆସି ଡାକିବେ, ମାନେ ତାଙ୍କ ହାତକୁ ସବୁ ପଳେଇ ଆସିବେ, ଖାଇବେ ପିଇବେ ଯିବେ। ପୁରା ପୋଷା ହେଇଗଲେଣି ରହିକି ଆମ ଘରେ। ତ ଏମିତି ସବୁ କଥା। ତ ଚାଲନ୍ତୁ ଯିବା, ତଳକୁ ଯିବା, କ'ଣ ସେ କରୁଛି ଆଉ ବାକି ସବୁ ଆପଣମାନଙ୍କ ସହିତ ସେୟାର କରିବା। ତ ବହୁତ ଦିନ ପରେ ଆସିଲେ ଏଇ ଗାଁକୁ, 2 ମାସ 3 ମାସ ପରେ। ତ ଆପଣମାନେ ଦେଖୁଥିଲେ, ତ ସେ ମୋ ଫେଭରାଇଟ୍ ଜିନିଷ ହେଉଛି ପୁରା ଯେଉଁ କଖାରୁ ଫୁଲକୁ ପିଠଉ ଟାଇପ୍ର। ଆରେ ଏବେ ଦେହ ଟିକେ ଭଲ ହେବାରୁ ଉଠିକି ଟିକେ କାମ ଦାମ କରୁଛି, ନହେଲେ ନାହିଁ ପୁରା ହୋସ୍ ନାହିଁ, ବେହୋସ 4 ଦିନ ହେଲାଣି ହେଲା। ଖାଇ ପିଇକି ବାହାରି ଯିବା ପୁଣି, ଆମେ ଘରକୁ ଯିବି ପୁଣି ଏଠିକି, ସରି, ଭୁବନେଶ୍ୱରକୁ ଯିବାର ଅଛି ପୁଣି। ତ
ଆଜି ବଢ଼ିଆ ବଢ଼ିଆ ଜିନିଷ ହେଇଛି।
କ'ଣ ହେଇଛି ବା?
ସଜନା ଆଳୁ ଭଜା ସେପଟେ ମମି ଭାଜୁଛି, ମୁଁ ଏପଟେ ରାଇ ହେଇଛି, ଇଏ ଗୋଟେ ରାଇ ହେଇଛି, ଇଏ ଗୋଟେ ହେଇଛି ଚିଙ୍ଗୁଡ଼ି, ପୋଇ, ଆଳୁ, ଜହ୍ନି, କଖାରୁ ସବୁ ପଡ଼ିକିରି ଗୋଟେ ରାଇ ହେଇଛି।
ମାଛ। ମାଛ। ଚୁଙ୍ଗୁଡ଼ି ପଡ଼ିକି ଗୋଟେ
କଖାରୁ ଫୁଲ ପିଠଉ, ଡାଲି।
ଆଉ କ'ଣ?
ଡାଲି, ସଜନା ଆଳୁ ଭଜା, ଶାଗ ଭଜା।
ଏତେ ସାରା ଜିନିଷ ହେଇଛି ଆଇଟମ୍। ତମେ ଖାଅ, ଆମେ ତ ଆଜି ପଳେଇବୁ ଆଉ।
ତମେ ଆଜି ପଳେଇବ?
କ'ଣ କରିବା?
ଯାଅ।
ନାଇଁ, କର୍ମରେ ଯିବାକୁ ପଡ଼ିବ ପୁଣି ଆଉ।
ଆମେ ଆଉ ଯିବାର ନାହିଁ ମା ଝିଅ, ଆମେ ଗାଁରେ ରହିଲୁ। ତମେ ତମର ଯାଅ।
ଜଲ୍ଦି ଜଲ୍ଦି କରବେ, ଘରେ ଯୋଉ ଗରମ ହଉଛି, ସାଂଘାତିକ ଗରମ।
ସେଥିପାଇଁ ତ ଘରେ କରିବା ପାଇଁ ଇଚ୍ଛା ହୁଏନି, ବାହାରେ ଗଲେ ବରଂ।
ଦେଖ, ଆମର ଯୋଉ ଆଜବେଷ୍ଟଟା ପଡ଼ିଛି ରୋଷେଇ ଘରଟା ଆମର, ଏତେ ଜୋରସେ ଗରମ, ମାନେ ସିଭିୟର ଗରମ।
ସେଥିପାଇଁ ବାହାରେ କଲେ ଭଲ ଲାଗେ, ଖରାଦିନେ ପବନ ହୁଏ ନା, ଭଲ ଲାଗେ।
ଜଲ୍ଦି ଜଲ୍ଦି କରିଦେ, କରିଦେ, କରିଦେ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଏଇଟା ହେଉଛି ଆମ ଘର ପଛ ଗୋଟେ ଛୋଟ ଗୋଟେ ଅଗଣାଟା ଛୋଟ। ଏଇଠି ଆମର ଯାହା ବି ଧାନ ଫାନ ଚାଷ ହେଲେ ଏଇଠି ଆମର ସବୁ ଷ୍ଟକ୍ ହେଇକି ରଖାଏ, ବାଡ଼ା ବାଡ଼ି ସବୁ ହୁଏ। ଏଇଟା ଆମ ବାଡ଼ିରେ ଦେଖ କେତେ ସୁନ୍ଦର ଛଚିନ୍ଦ୍ରା ଲାଗିଛି। ଆଉ ପଛପଟେ ଦେଖିବ, ସେପଟେ ତ ପୁରା ବିଲ ଗୁଡ଼ା ପୁରା ସବୁ ଯାକ ବାରିପଟେ ଆମର। ଆଉ ଏଇଟା ତ ଆମ ଠାକୁରଙ୍କର ଅଗଣା। ଦେଖନ୍ତୁ, ଏଇଟା ଆମର ଠାକୁରଙ୍କ ଅଗଣା। ଏଇଠି ଆମର ଭୋଜି ଭାତ ଯାହା ହୁଏ, ଦେଖନ୍ତୁ ଥୁଆ ହେଇଥିବ। କାଲି ଜଷ୍ଟ ଗୋଟେ ରିସେଣ୍ଟ ଗୋଟେ ଭୋଜି ଯାଇଛି। ଏଇଠି ସବୁ ଆମର ଭୋଜି ଭାତ, ଗାଁର ଯାହା ବି ମାନେ ଅକେଜନ୍ ଯାହା ବି ସବୁ ହୁଏ, ସବୁ ପର୍ବପର୍ବାଣି ଆମେ ଏଇଠି ସେଲିବ୍ରେଟ୍ କରୁ। ଆମ ଗଣେଶ ପୂଜା ଏଇଠି ସବୁ ବି ହେବ, ଦେଖିବେ ଆପଣ ଗଣେଶ ପୂଜା ଆସିଲେ। ଆଉ ୟାକୁ ଦେଖନ୍ତୁ, ଇଏ ହେଉଛି ମୋ ଭାଇ, ମୋ ଦେଇ ପୁଅ ଇଏ ହେଲା। ଇଏ ଆମର ଏଇଠି ରୁହେ। ଆଉ ଏମିତିଆ କଥା। ଦେଖନ୍ତୁ, ମୋ ଛୋଟ ଛୋଟ ଫ୍ୟାମିଲି, ଛୋଟ ଘର। ଆଉ ଏମିତି ସବୁ ଆମ ଗାଁର ପରିବେଶଟା ହେଉଛି ଏମିତିଆ। ବର୍ଷା ଦିନ ଅପେକ୍ଷା ଏବେ ଟିକେ ବର୍ଷା ଦିନ ବୋଲେ ଏବେ ଟିକେ ଭଲ ଲାଗୁଛି। ଇଏ ଆମର ମାତା। ଏଇ ଲାଗୁଛି କାହିଁ ତା ସହିତ? ସେ ଖାଉଛି ଟି ବହ କାଲି ଆଉ କୋଉଠି ଥିଲୁ ରେ? କ'ଣ ଆଉ ବିଶୁ ଖବର କୁହ? ଯା ଗାଧେଇ ପଡୁଛୁ ଟି? ମୁଁ ଯାଇ ଗାଧେଇ ପଡ଼େ, ମିଶିକି ଖାଇବା ଆଉ ନା କ'ଣ କହୁଛୁ? ହଁ, ତ ଭିଡ଼ିଓ କରୁଛୁ ବା। ଆସି ମୁଁ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଦେଖନ୍ତୁ କ୍ଲାଇମେଟ୍, ବର୍ଷା ମାନେ ଏଠି ଏମିତି ଛେଚୁଛି ଥିଲା, ମାନେ ଏବେ ଜଷ୍ଟ ଛାଡ଼ିଛି। ତ ଆକ୍ଚୁଆଲି ଯେହେତୁ ମୁଁ ବାଇକ୍ ଫାଇକ୍ ନ ଆଣିକି ଆସିଛି, ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ମୁଁ ମାନେ 10 ମିନିଟ୍ ହେଲାଣି ଉବେର ଓଲାକୁ ମାନେ ବୁକ୍ କରୁଛି, ସେମାନେ କ୍ୟାନସଲ୍ କରିଦେଉଛନ୍ତି। ମାନେ ଭାରି ଅଟୋଟା ଲାଗିଲାଣି। ମାନେ ଆକ୍ଚୁଆଲି ଘରେ ବି କେହି ନାହାନ୍ତି। ଘରେ କାହାର ଥିଲା, ମାନେ କିଏ ଗାଡ଼ି ଆଣିକି ଆସିଲେ ଆମେ ପଳେଇଥାନ୍ତି, କିନ୍ତୁ ଘରେ ବି କେହି ନାହାନ୍ତି। ଆଉ ମୁଁ ଯାହା ବୁକ୍ କରୁଛି ସବୁ କ୍ୟାନସଲ୍ କରିଦେଉଛନ୍ତି, କାରଣ ଯେହେତୁ ବର୍ଷା ପାଗକୁ ଆଉ ଏଇଠୁ ଘରଟା ମାତ୍ର କେତେ 2 କିଲୋମିଟର ଭିତରେ ହେବ, କିନ୍ତୁ ସେତିକି ବାଟ ଯିବା ପାଇଁ ଅଟୋବାଲା ଆସୁନାହାନ୍ତି କି କୌଣସି ଗାଡ଼ି ଫାଡ଼ି ଆସୁନି। ତ ଭାରି ମାନେ ଅସୁବିଧାରେ ମଣିଷ ଆଜି ପଡ଼ିଛି ବହୁତ ଦିନ ପରେ। ତ ଦେଖାଯାଉ କ'ଣ କେମିତି ହେଉଛି, କାରଣ ଆଉ ମୁଁ ବି ଆସିବାର ଥିଲା ଆକ୍ଚୁଆଲି ରାତି ସନ୍ଧ୍ୟା ବେଳକୁ ବାହାରିକି ଆସିବାର ଥିଲା, କିନ୍ତୁ ମୁଁ ଭାବିଲି ସନ୍ଧ୍ୟାବେଳକୁ କ'ଣ ଯିବ, ବର୍ଷା ପାଗ, ମୁଁ ପଳେଇବା ଜଲ୍ଦି ଜଲ୍ଦି। ଆସି ପହଞ୍ଚିଲା ପରେ ସେମ୍ ସିଚୁଏସନ୍, ହଇରାଣ ହେବାକୁ ପଡ଼ୁଛି। ଆଉ ଘରୁ ବି ଦେଇଛନ୍ତି ଗୋଟେ ବ୍ୟାଗ୍ ଯେ ଏଡ଼େ ବଡ଼ ବ୍ୟାଗ୍ ଯେ ମାନେ ପରିବା ପତ୍ର ସବୁ ପୁରେଇକି ଦେଇଛନ୍ତି। ମୁଁ ତାକୁ ଉଠେଇକି ଆଣିଲା ବେଳକୁ ମୋର ପୁରା ଫାଟିଗଲାଣି ପୁରା ସବୁ, ମାନେ ଏମିତି ପୁରା ହାତ ଫାତ ଦରଜ ହେଲାଣି। ଏଡ଼େ ବଡ଼ ବ୍ୟାଗ୍ଟାରେ ପୁରା ସବୁ ପୁରେଇ ପାରିକି ଦେଇଛନ୍ତି। ତ ଦେଖିବା କ'ଣ ହେଉଛି। ଗାଡ଼ିଟା ତ ବୁକ୍ ହେଇଛି, ଲାଷ୍ଟ ଗୋଟେ ଫାଇନାଲ୍ ଗୋଟେ ବୁକ୍ କରିଛି, ସେଇଟା ଆସିବ ବୋଲି କହିଛି। ଦେଖାଯାଉ ଆସିଲେ ଘରେ ଯାଇ ପହଞ୍ଚି, ଟିକେ ଘରେ ପହଞ୍ଚିଗଲେ ଯାଇ ଟିକେ ଶାନ୍ତି।
ତ ଚାଲନ୍ତୁ ଘରେ ପହଞ୍ଚିଯିବା। ଘରେ ପହଞ୍ଚିଲା ପରେ ବାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣ ପାଇଁ ଘରକୁ ସଡ଼ନ୍ ମୁଁ ଯାଇଥିଲି, କ'ଣ ହେଇଛି ତାର ପର୍ଟିକୁଲାର, କ'ଣ ହେଇଥିଲା କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ଘରେ ଯାଇକି ମୁଁ ସେୟାର କରିବି। ଆପଣ ଯେଉଁ କହୁଥିଲି, ତ ଆସିକି ମୁଁ ଜଷ୍ଟ ଆସି ଏବେ ଘରେ ପହଞ୍ଚିଲି। ତାପରେ ଘରେ ପହଞ୍ଚି ଫ୍ରେଶ୍ ଫ୍ରେଶ୍ ହେଇକି ଜଷ୍ଟ ଖାଇ ପିଇକି ଜଷ୍ଟ ଏବେ ଆସି ବସିଛୁ, କାରଣ ଏବେ ସମୟ ହେଲାଣି ରାତି 10ଟା ପାଖାପାଖି। ଆଉ ଆପଣ ତ ମାନେ ସବୁ ଜାଣିଛନ୍ତି କ'ଣ ପାଇଁ ଘରକୁ ଯାଇଥିଲୁ, କ'ଣ ପାଇଁ ସବୁ ହେଇଥିଲା ସବୁ କିଛି। ଆଉ ବାକି ବେଟର୍ ହେବ ସେ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବ କ'ଣ ନାହିଁ କ'ଣ ସବୁ ହେଇଥିଲା। ସେ ତ ସବୁ ଗାଁରେ ଅଛନ୍ତି, ଝିଅ ଗାଁରେ ଅଛି, ସେ ବି ଗାଁରେ ଅଛନ୍ତି। ସମସ୍ତେ ଆସିବେ, ସଣ୍ଡେ ଆଡ଼କୁ ଆସିବେ। ଆଉ ମୋର ଯେହେତୁ ଡ୍ୟୁଟି ଅଛି, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏମିତି ହିଁ ଟେନସନ୍ ଆଉ ଏମିତି ସବୁ ମାନେ ବ୍ୟସ୍ତତା ଭିତରେ ସବୁର ଟେନସନ୍ରେ ଆଉ ଭିଡ଼ିଓ କିଛି କରିହେଉନି। ତ ଯାହା ଯେମିତି ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଟିକେ ଷ୍ଟେବୁଲ୍ ହେଲା ପରେ ଆପଣମାନଙ୍କ ସହିତ ସବୁବେଳେ ଡେଲି ବେସିସ୍ରେ ଆଣିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ତ ଭିଡ଼ିଓଟା ଦେଖିଲେ, କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ତ ଆଜି ପାଇଁ ଏତିକି, ଏଇଠିକୁ ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।